ବିଦ୍ୟୁତ ଯୋଗାଣରେ ମନମୁଖୀ କାର୍ଯ୍ୟ ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଟାଟା ପାୱାର ବିଦ୍ୟୁତ ଯୋଗାଣ କାର୍ଯ୍ୟାଳୟର ମନମୁଖୀ ଶାସନକୁ ନେଇ ରାଜନଗର ବଡ଼ଦାଣ୍ଡ ପକ୍ଷରୁ ଆଗାମୀ ଦିନରେ ରାଜନଗର ବିଦ୍ୟୁତ କାର୍ଯ୍ୟାଳୟ ବିରୋଧରେ ଆନ୍ଦୋଳନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବିଶେଷ କରି ଯେଉଁପରି ଭାବରେ ରାଜନଗର ଟାଟା ପାୱାର ବିଦ୍ୟୁତ ଯୋଗାଣ କାର୍ଯ୍ୟାଳୟ ପ୍ରତ୍ୟେକ ଦିନ ଅଘୋଷିତ ଭାବରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରିବା ଏବଂ ଜନସାଧାରଣଙ୍କୁ ସଠିକ ଭାବରେ କାର୍ଯ୍ୟ ଯୋଗାଇ ନଦେବା ଏବଂ ସବୁଠାରୁ ବଡ଼ କଥା ହେଲା ଜନସାଧାରଣଙ୍କ ପାଇଁ ପୂର୍ବରୁ ଥିବା ଟେଲିଫୋନ ନମ୍ବରଟିକୁ କାଟିଦେବା ସହିତ ଫୋନ ନ ଉଠାଇବା ଏବଂ ଅପରପଟେ ପ୍ରତ୍ୟେକ ଦିନ ଏବଂ ରାତିରେ ଅଘୋଷିତ ବିଦ୍ୟୁତ କାଟ କରିବା ପରେ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ତଳିଆ କର୍ମଚାରୀମାନଙ୍କ ପର୍ଯ୍ୟନ୍ତ ସମସ୍ତ ମୋବାଇଲ ବନ୍ଦ ରହିବା, ଯାହାଦ୍ୱାରା ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରବିବାର ରାତି 11 ଘଟିକା ସମୟରେ ହଠାତ୍ ରାଜନଗର ବଡ଼ଦାଣ୍ଡର 3 ନମ୍ବର ୱାର୍ଡ ଏବଂ 7 ନମ୍ବର ୱାର୍ଡର 200ରୁ ଅଧିକ ଉପଭୋକ୍ତାମାନେ ତାଙ୍କ ସମସ୍ତ ପରିବାର ବର୍ଗ ବିଦ୍ୟୁତ କାଟିବା ଯୋଗୁଁ ଅନିଦ୍ରାରେ ରହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ରୋଗିଣା ବାପା ମା ମାନେ ଅନିଦ୍ରାରେ ରହି ଅଧିକ ଅସୁସ୍ଥ ଅନୁଭବ କରୁଛନ୍ତି। ଘରେ ରହିବା ଶିଶୁ ମଧ୍ୟ ଏଥିରେ ବାଦ ପଡ଼ିନାହାନ୍ତି। ରାତି ସାରା ଦୟନୀୟ ପରିସ୍ଥିତି ଦେଖାଦେଇଛି। ବିଦ୍ୟୁତ ବିଭାଗର ଏମିତି ଖାମଖିଆଲି ମନୋବୃତ୍ତି ପାଇଁ ସାଧାରଣ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ ବିଭାଗକୁ ସାଧାରଣ ଲୋକେ ଗଲାବେଳକୁ ବିଦ୍ୟୁତ ବିଭାଗରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି ଏବଂ ରାଜନଗର ବଜାର ଉପରେ ଥିବା ଏକ ବିଦ୍ୟୁତ କାର୍ଯ୍ୟାଳୟରେ ଏକ କର୍ମଚାରୀ ନିଜେ ମଶାରୀ ଟାଙ୍ଗି ଫ୍ୟାନ୍ ଲଗାଇ ଶାନ୍ତିରେ ଶୋଇଥିବା ଦେଖିବାକୁ ମିଳିଛି। ଏପଟେ ଗାଁର ସମସ୍ତ ଲୋକେ ରାତି ସାରା ଅନିଦ୍ରା। ଏ ଗାଁର କିଛି ଲୋକେ ଘର ବାରଣ୍ଡାରେ ଶୋଇଥିବା ବେଳେ ଆଉ କିଏ ମଶା ଡାଁସରେ ବହୁ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ରାଜନଗର ବଡ଼ଦାଣ୍ଡକୁ ଗାଁ ଫେଜ୍ରୁ ବଜାର ଫେଜ୍କୁ ଅଣାଗଲେ ଲୋକ ସୁବିଧାରୁ ସୁବିଧାକୁ ଆସିପାରନ୍ତେ ବୋଲି ଲୋକେ କହିଛନ୍ତି। ଏ ଦାବିଗୁଡ଼ିକର ଯଦି ତୁରନ୍ତ ସମାଧାନ ନ କରାଯାଏ, ତେବେ ଆଗାମୀ 7 ଦିନ ମଧ୍ୟରେ ରାଜନଗର ଗାଁ କମିଟି ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବା ସହିତ ରାଜନଗର ଟାଟା ପାୱାର ବିଦ୍ୟୁତ ଯୋଗାଣ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ରାଜନଗର ବଡ଼ଦାଣ୍ଡ ଗାଁ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, News 24 Odisha.